ହାସ୍ୟାସ୍ପଦ କଥା। ମୁଁ କେବଳ ଗୋଟିଏ କଥା କହିବାକୁ ଏଥିରେ ଚାହିଁବି ଯେ ସେ ମୋର କାମକୁ ନେଇକି ସନ୍ତୁଷ୍ଟ ନୁହନ୍ତି, ଏଇଟା ସେ ସାକ୍ଷାତକାରରେ କହିଛନ୍ତି। ମୁଁ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଦିଏ ଯେ ମୋର ରାଜନୈତିକ ଭବିଷ୍ୟତ ତାଙ୍କର ମତାମତ ଉପରେ, ତାଙ୍କର CCR ଉପରେ ନିର୍ଭର କରୁନାହିଁ। ଦୁଇ ତିନିଟା କଥା ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ପ୍ରତିବର୍ଷ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣ ରହୁଥିବା ଲୋକମାନଙ୍କୁ ନିଜର ରିପୋର୍ଟ କାର୍ଡ଼ ଦେଇଛି। 5 ବର୍ଷ ଗଲା ପରେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ଦେଲି। ଏ ରିପୋର୍ଟ କାର୍ଡ଼ଟା ପବ୍ଲିକ ଡୋମେନ୍ରେ ରହିଛି ଆଉ ମୋତେ ଲାଗୁଛି ଯେ ସମସ୍ତେ ଏଇଟା ଦେଖିଛନ୍ତି। ସଫ୍ଟ କପି, ହାର୍ଡ଼ କପି ହଜାର ହଜାର ସଂଖ୍ୟାରେ ବିତରିତ କରାଯାଇଛି। ସବୁ ଜିନିଷ ସ୍ୱଚ୍ଛ, ପାରଦର୍ଶୀ। ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ପାଣ୍ଡିଆନ ବାବୁକୁ ଗୋଟେ ଯୋଡ଼େ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସେ ଜଣେ ଫର୍ମର IAS officer. ସେ ଜାଣିବା କଥା ଯେ ରାଜନୀତିରେ ବି ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରାଯାଏ। ମସୁରୀରେ ଯେଉଁ IAS academy ଅଛି, ସେଥିରେ ଆମକୁ ଶିଷ୍ଟାଚାର ଉପରେ ଟ୍ରେନିଂ ଦିଆଯାଇଛି। ଏତିକି ତ ଶିଷ୍ଟାଚାର ରଖିବା କଥା ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଓଡ଼ିଶା ପାଇଁ ପର୍ଯ୍ୟଟକ ସେ ନ କୁହନ୍ତୁ। ତାଙ୍କର କାମକୁ ନେଇକି, ପ୍ରଧାନମନ୍ତ୍ରୀଜୀଙ୍କର କାମକୁ ନେଇକି ନକାରାତ୍ମକ ଟିପ୍ପଣୀ ନ କରନ୍ତୁ। ଦ୍ୱିତୀୟ କଥା, ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, କେନ୍ଦ୍ରୀୟ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ତାଙ୍କ ବିଷୟରେ ଔକାତ ଶବ୍ଦର ପ୍ରୟୋଗ କରିବା, ଦମ ଶବ୍ଦର ପ୍ରୟୋଗ କରିବା, ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ କରିବା, ମୋତେ ଲାଗୁଛି ଏଇଟା ଜଣେ ଫର୍ମର IAS officer Pandian ବାବୁକୁ ଶୋଭା ଦେଉନାହିଁ। ସେ ନିଜର ସୀମା ଭିତରେ ରହିବା ଦରକାର, ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା କଥା। ମୋତେ ପଚାରୁଛନ୍ତି ମୁଁ 5 ବର୍ଷରେ କ'ଣ କାମ କଲି। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ପାଣ୍ଡିଆନ ବାବୁକୁ ପଚାରିବାକୁ ଚାହିଁବି ଯେ ବିଜେଡ଼ିର ଯଦି ସତ୍ ସାହସ ଅଛି, ତାହେଲେ ତାଙ୍କର 12 ଜଣ ସାଂସଦଙ୍କର ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ରଖନ୍ତୁ। ଆଦରଣୀୟ ପ୍ରସନ୍ନ ପାଟସାନୀଜୀ 25 ବର୍ଷ ବିଜୁ ଜନତା ଦଳ ତରଫରୁ ସାଂସଦ ଥିଲେ। ତାଙ୍କର 25 ବର୍ଷର କାର୍ଯ୍ୟର ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ରଖନ୍ତୁ। ରଖିପାରିବେ କି? ଏଇଟା ହେଉଛି ପ୍ରଶ୍ନ। 2019ରୁ 2024 ତାଙ୍କର 12 ଜଣ ସାଂସଦ ଲୋକସଭାରେ ଥିଲେ, ମୋର ସହକର୍ମୀ ଥିଲେ। ମୁଁ ଆପଣଙ୍କୁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ପ୍ରାୟତଃ ମୁଁ ଏମାନଙ୍କୁ ଲୋକସଭା ଭିତରେ ଦେଖୁନଥିଲି। ତିନି ଜଣ ଲୋକସଭାରେ ପ୍ରଶ୍ନ ପଚାରୁଥିଲେ, ସକ୍ରିୟ ଥିଲେ, ଆସୁଥିଲେ, ଆଦରଣୀୟ ଭର୍ତ୍ତୃହରି ମହତାବ, ଆଦରଣୀୟ ଅନୁଭବ ମହାନ୍ତିଜୀ ଆଉ ଆଦରଣୀୟ ପିନାକୀ ମିଶ୍ରା ବାବୁ। ଏ ତିନି ଜଣଙ୍କୁ ବିଜୁ ଜନତା ଦଳ ତରଫରୁ ଏଥର ପୁରସ୍କାର ଦିଆଗଲା, ଟିକଟ ମିଳିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ତାଙ୍କର ଯେ 12 ଜଣ, ଆଉ ଥରେ କହିବି, ବାରମ୍ବାର କହିବି, ପୁନରାବୃତ୍ତି କରିବି ଯେ 12 ଜଣ ଯେ ତାଙ୍କର ସାଂସଦ, କିଏ ରିପୋର୍ଟ କାର୍ଡ଼ ବାହାର କରିଛନ୍ତି? ଆଉ ଯଦି ବାହାର କରିଛନ୍ତି, ତାହେଲେ ଏ ରିପୋର୍ଟ କାର୍ଡ଼କୁ ପବ୍ଲିକ ଡୋମେନ୍ରେ ଦେବା ପାଇଁ କଷ୍ଟ କରିବେ କି ପାଣ୍ଡିଆନ ବାବୁ? ପ୍ରସନ୍ନ ପାଟସାନୀଜୀଙ୍କ ରିପୋର୍ଟ କାର୍ଡ଼ କଷ୍ଟ କରିବେ କି ପବ୍ଲିକ ଡୋମେନ୍ରେ ରଖିବା ପାଇଁ? ଏଇ ଯେ ଲୋକମାନେ ମନସ୍ଥ କରିସାରିଲେନି ଯେ ବିଜୁ ଜନତା ଦଳର ଏମ୍ପି ମାନଙ୍କୁ, MP ପ୍ରାର୍ଥୀମାନଙ୍କୁ ଭୋଟ ଦେବେ ନାହିଁ, ଭାରତୀୟ ଜନତା ପାର୍ଟିର MP ପ୍ରାର୍ଥୀକୁ ଭୋଟ ଦେବେ। ଆଉ ଏଇଟା ତର୍କସଙ୍ଗତ ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ଆସୁଛନ୍ତି, ଆମେ ସମସ୍ତେ ଜାଣିଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଶୀର୍ବାଦ କ୍ରମେ ଗୁଡ଼ାଏ କାମ ଆମେ ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ, ଅନ୍ୟ ସଂସଦୀୟ କ୍ଷେତ୍ର ହଉ, ଆମେ କରିବୁ। ଇଏ ଯେ ବିଜେଡ଼ିର ସାଂସଦମାନେ ଲୋକସଭାରେ ଯାଇକି କରିବେ କ'ଣ, କହିବେ କ'ଣ? ରିପୋର୍ଟ କାର୍ଡ଼ ବି ଦେଉନାହାନ୍ତି, ଲୋକସଭା ଭିତରକୁ ବି ଯାଉନାହାନ୍ତି, ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ଯେ ପାଣ୍ଡିଆନ ବାବୁ ଯେ ଆଜି ପର୍ଯ୍ୟନ୍ତ ୱାର୍ଡ ମେମ୍ବର ଇଲେକ୍ସନ ବି ଲଢ଼ି ନାହାନ୍ତି।
ସେ ପଚାରୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ 5 ବର୍ଷରେ କ'ଣ କାମ କଲେ? ଆଜ୍ଞା, ରିପୋର୍ଟ କାର୍ଡ଼ ପଢ଼ନ୍ତୁ। ଶାନ୍ତ ମନରେ ମୋ ରିପୋର୍ଟ କାର୍ଡ଼ ପଢ଼ନ୍ତୁ, ଉତ୍ତର ପାଇଯିବେ। ଆଉ ସାଙ୍ଗେ ସାଙ୍ଗେ କେବଳ ରିପୋର୍ଟ କାର୍ଡ଼ ପଢ଼ିବେ ନାହିଁ, 12 ଜଣ ଏମ୍ପିଙ୍କର, ପ୍ରସନ୍ନ ପାଟସାନୀଜୀଙ୍କର ରିପୋର୍ଟ କାର୍ଡ଼ ପବ୍ଲିକ ଡୋମେନ୍ରେ ରଖିବେ। ଲୋକ ଜାଣିବା ଦରକାର ଯେ ବିଜେଡ଼ିର ଏମ୍ପି ମାନେ କ'ଣ କାମ କରିଛନ୍ତି। ମୋତେ କୁହାଗଲା, ସେ କହିଲେ ଯେ କୋଆଲିସନ୍ ହେଇଯାଇଥାନ୍ତା, ଦୁଇ ଜଣ ବଡ଼ ବଡ଼ ନେତା କଥାବାର୍ତ୍ତା କରୁଥିଲେ ଉଭୟ ଦଳର, କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ଜଣ କୁଜି ନେତା, ମୁଁ ପୁନରାବୃତ୍ତି କରିବି, କିଛି ଜଣ କୁଜି ନେତା କୋଆଲିସନ୍ ହେବାକୁ ଦେଲେ ନାହିଁ। ମୁଁ ଏଇଭଳିଆ ଶବ୍ଦ ପ୍ରୟୋଗର ଘୋର ଭର୍ତ୍ସନା କରୁଛି, ନିନ୍ଦା କରୁଛି। ଇଏ ଫର୍ମର ଆଇଏଏସ୍ ଅଫିସରକୁ ସୁଟ୍ କରୁନାହିଁ। ମୋତେ ଲାଗୁଛି, ଆଉ ଥରେ କହିବି ଯେ ମସୁରୀ ଏକାଡେମୀରେ ଠିକ୍ ଭାବରେ ସେ ଶିଷ୍ଟାଚାର ପାଇଁ ଯେ ଟ୍ରେନିଂ ଦିଆହେଇଥିଲା, ନେଇନାହାନ୍ତି। ଆମେ ରାଜନୀତିରେ ବି ଯେତେବେଳେ କାମ କରିବା, ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା ଆଉ ଲକ୍ଷ୍ମଣ ରେଖାକୁ କ୍ରସ୍ କରିବା ନାହିଁ। ପ୍ରଧାନମନ୍ତ୍ରୀଜୀଙ୍କର ଉପରେ ଟିପ୍ପଣୀ କରିବା, କେନ୍ଦ୍ରମନ୍ତ୍ରୀ ବରିଷ୍ଠ ନେତାମାନଙ୍କ ଉପରେ ଟିପ୍ପଣୀ କରିବା, ଏଇଟା ଶୋଭା ଦେଉନାହିଁ, ତାଙ୍କୁ ଶୋଭା ଦେଉନାହିଁ। ପାଣ୍ଡିଆନ ବାବୁକୁ ଏଥିପାଇଁ ଶୋଭା ଦେଉନାହିଁ, ଯେହେତୁ ସେ ଜଣେ ବ୍ୟକ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦୁର୍ବଳ ସ୍ୱାସ୍ଥ୍ୟର ଆଡ଼ଭାଣ୍ଟେଜ ନେଇକି ସମସ୍ତଙ୍କ ଠାରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଇସୋଲେଟ୍ କରି ନିଜକୁ ଓଡ଼ିଶା ରାଜ୍ୟର ମହାନ ଜନନାୟକ ହିସାବରେ ସ୍ଥାପିତ କରିବା ପାଇଁ ଲାଗିଛନ୍ତି ଆଉ ଏଥିରେ ବି ବିଫଳ ହେଉଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ତାମିଲନାଡ଼ୁରୁ ଆସିକି ଓଡ଼ିଶା ରାଜ୍ୟରେ ମହାନ ଜନନାୟକ ହେବା ପାଇଁ ଚେଷ୍ଟା କରିବା ଆଉ ୱାର୍ଡ଼ ମେମ୍ବର ବି ହେବା ନାହିଁ, ଇଲେକ୍ସନରେ ଠିଆ ହେବାର ସାହସ ନାହିଁ। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, ଯେ 40 ବର୍ଷ ଧରି, 50 ବର୍ଷ ଧରି ଦେଶ ପାଇଁ, ରାଜ୍ୟ ପାଇଁ, ନିଜର କ୍ଷେତ୍ର ପାଇଁ କାମ କରିଛନ୍ତି, ନିଜର ଜୀବନ ଖପେଇ ଦେଲେ ଦେଶ ପାଇଁ, ତାଙ୍କୁ ପାଣ୍ଡିଆନ ବାବୁ କୁଜି ନେତା କହୁଛନ୍ତି। ମୁଁ ଭାବୁଛି ଏଇଟା ପୁଣି ଲକ୍ଷ୍ମଣ ରେଖାର ଅତିକ୍ରମଣ ହେଇଗଲା। ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ଏଇଭଳିଆ ତାଙ୍କର ବ୍ୟବହାର ଦୁର୍ଭାଗ୍ୟଜନକ। ଓଡ଼ିଶାର ନେତୃବୃନ୍ଦକୁ ହୀନ ଦୃଷ୍ଟିରୁ ଦେଖିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଓଡ଼ିଶାବାସୀଙ୍କର ଏଇଟା ଅପମାନ। ମୁଁ ଗୋଟିଏ ଜିନିଷ କହିଦିଏ ଯେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀମାନେ, ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ବହୁତ ପରିଶ୍ରମ କରୁଛନ୍ତି, ନିଷ୍ଠା ସହିତ ଲୋକଙ୍କର ସେବାରେ ଲାଗିଛନ୍ତି ଆଉ ତାଙ୍କୁ ପାଣ୍ଡିଆନ ବାବୁ କୁଜି ନେତା କହୁଛନ୍ତି। ନିଜେ ଥରେ ବି ୱାର୍ଡ଼ ମେମ୍ବର ଇଲେକ୍ସନ ଲଢ଼ି ନାହାନ୍ତି। ତାମିଲନାଡ଼ୁରୁ ଆସିକି ତାମିଲ ଭାଷାରେ ଓଡ଼ିଆ କହୁଛନ୍ତି ଆଉ ଏଠି ଆସିକି ବର୍ତ୍ତମାନ ଯେଉଁ ପ୍ରକାର ଅପଶବ୍ଦ ପ୍ରୟୋଗ କରିବା, ଯେଉଁ ପ୍ରକାର ବ୍ୟବହାର କରିବା ବଡ଼ ବଡ଼ ନେତାଙ୍କ ବିରୁଦ୍ଧରେ, ୟାର ମୁଁ ଘୋର ଭର୍ତ୍ସନା କରୁଛି।